କବାଟ ଖୋଲ, କବାଟ ଖୋଲ।
ଆବେ ବାହାଘର ତ ସରିଲା, ଆଲୋ ବାସର ରାତି ହବନି? ଆଲୋ ଖୋଲା କବାଟରେ ବାସର ରାତି କଲେ ତତେ ଟିକେ ଲାଜ ଲାଗିବନି କି?
ଜଗା, ସଂଯତ ହେଇ କଥାବାର୍ତ୍ତା କର କହୁଛି, ସଂଯତ ହେଇ ମତେ କଥାବାର୍ତ୍ତା କର।
ମାରିଦେବି, ମାରିଦେବି ବେ ତତେ।
କାହିଁକି ମାରିବ ମୁଁ ଟିକେ ଶୁଣେ।
ନା କାହିଁକି ବେ? କାହିଁକି ତୁ ମୋ ନାଁରେ ଏତେ ବଡ ମିଛ କଥା କହିଲୁ? କାହିଁକି ତୁ ମୋ ପରିବାର ଆଗରେ ମତେ ବଦନାମ କରିଦେଲୁ? କାହିଁକି ବେ?
ଛି, ନିଜକୁ ନିର୍ଦ୍ଦୋଷ ବୋଲି କହିବାକୁ ତମକୁ ଟିକେ ଖରାପ ଲାଗୁନି? କୁହ, ସେଦିନ ଆମ ଘରୁ ଉଠି ଆଣିବାକୁ ତମ ଦୋଷ ନଥିଲା ନା ସେ ମୀନକେତନ ମହାକୁଡ଼ ପାଖେ ଛାଡ଼ିବାର ତମ ଦୋଷ ନଥିଲା?
ହଁ, ମୁଁ ମାନୁଛି, ମାନୁଛି ତତେ ସେଦିନ ଉଠେଇ ଆଣିବାଟା ମୋର ଭୁଲ ଥିଲା। ଆରେ କୋଉ ଝିଅକୁ ଉଠେଇ ଆଣିଲା ପରେ ସେ ଗର୍ଭବତୀ ବୋଲି ଯାଏ? କୋଉ ଶଳା ଡାକ୍ତର ପାଠରେ ଅଛି ବେ? ଧିକ୍କାର ଲାଗୁଛି, ଧିକ୍କାର ଲାଗୁଛି ମତେ। ସେଦିନ ତୋରି ଘରେ ତୋରି ପ୍ରତ୍ୟେକ କଥାରେ ମୁଁ ଭଲ ମଣିଷ ହବା ପାଇଁ ଚେଷ୍ଟା କଲି। ଆବେ ଜଗା ଦାଦାରୁ ଆଜି ମୁଁ ଜଗା ହବା ପାଇଁ ଚେଷ୍ଟା କଲି। ଆବେ ଯୋଉ ହାତରେ ଭୁଜାଲି ଧରିଥିଲି ସେ ହାତରେ କୋଦାଳ ଧରି ଆଜି ମୁଁ ମାଟି ହାଣୁଛି। ଆରେ ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ ମନା। ଧିକ୍କାର ଆସୁଛି, ଲଜ୍ଜା ଲାଗୁଛି ମୋ ଉପରେ। ତୋ ପରି ଗୋଟେ କଳଙ୍କିନୀକୁ ମୁଁ ଗୁରୁ ବୋଲି ମାନି ମୋ ଜୀବନଟାକୁ ମୁଁ ଆଜି ବର୍ବାଦ।
ତମ ଜୀବନ ମୁଁ ବର୍ବାଦ କରିଦେଇଛି ନା ମୋ ଜୀବନକୁ ତମେ ବର୍ବାଦ କରିଦେଇଛ?
ମୋ ଜୀବନକୁ ମୁଁ ବର୍ବାଦ କରିଦେଲି ମାନେ?
କଣ ଦରକାର ଥିଲା, କଣ ଦରକାର ଥିଲା ଏ ଘର ଲୋକମାନଙ୍କୁ ଟଙ୍କା ଦବାକୁ ଯାଇ ମତେ ନେଇ ସେ ମୀନକେତନ ମହାକୁଡ଼ ପାଖରେ ଛାଡ଼ି ଦବାଟା? ପୁଣ୍ୟ କରିବାକୁ ଯାଇ କେହି କେବେ ପାପ କରନ୍ତିନି ଜଗା। ତମେ ସିନା ତମ ଭାଇମାନଙ୍କୁ ଟଙ୍କା ଦେଇ ସେମାନଙ୍କ ସାମ୍ନାରେ ଠାକୁର ହେଇଗଲ, ହେଲେ ମୁଁ ଏ ସମାଜ ଆଗରେ ହେଇଗଲି ଗୋଟେ କଳଙ୍କିନୀ, ଅପବିତ୍ରା।
କଳଙ୍କିନୀ ଅପବିତ୍ର ହେଇଗଲ ମାନେ?
ସେଦିନ ସେ ମୀନକେତନ ମହାକୁଡ଼ ତମକୁ ଟଙ୍କା ଦବାର ଅସୁଲ କରିବାକୁ ଯାଇ ଆଉ ତା ଭାଇ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ତମେ ସେଠି ମତେ ଛାଡ଼ି ଦେଇ ଆସିବା ପରେ ସେ ମୋ ଇଜ୍ଜତ ନେଇଗଲା। ଆଉ ଆଜି ଯୋଉଥିପାଇଁ ମୁଁ ବାହା ନ ହେଇକି ବି ମା।
ନାଇଁ, ମାନୁଛି ମୋନା, ମାନୁଛି ମୁଁ ତମକୁ ଉଠେଇ ଆଣି ମୁଁ ଭୁଲ କରିଛି। ହେଲେ ତମର ସେ ଗର୍ଭର ପିଲା ପାଇଁ ମତେ କାହିଁକି ଦାୟୀ କରୁଛ? ସେଥିରେ ମୋର ଦୋଷ କଣ?
ଜଗା, ସେଦିନ ରାବଣ ଦ୍ୱାରା ସୀତା ଚୋରି ହେଇଯିବା ପରେ ଠିକ ଏମିତି କହିଥିଲା ରାମଚନ୍ଦ୍ରଙ୍କୁ ମାରୀଚ ଅସୁର, ହେ ପ୍ରଭୁ, ସୀତା ମାଙ୍କ ଚୋରି ପଛରେ ମୋର କୌଣସି ହାତ ନାହିଁ। ମୁଁ ଯାହା ଖାଲି ରାବଣ କଥାରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଡାକ ଛାଡ଼ିଥିଲି, ହେଲେ ସେ କଣ ଜାଣିଥିଲା ତ୍ରାହି ଲକ୍ଷ୍ମଣର ଗୋଟାଏ ଶବ୍ଦରେ ସୀତା ମା ଚୋରି ହେଇଯିବେ ବୋଲି?
ହେ ମୋନା, ଆରେ ତମେ ସେ ମୀନକେତନ ମହାକୁଡ଼ ନାଁ ନ କହି ମୋ ନାଁ କହୁଥିଲ କଣ?
ଏ କେବଳ ସଙ୍କଟରୁ ଉଦ୍ଧାର ପାଇବା ପାଇଁ, ଏ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ଜଗା। ଜାଣିଛ, ମୁଁ ଯେତେବେଳେ ମେଡିକାଲରେ ଜାଣିବାକୁ ପାଇଲି ଯେ ମୁଁ ମା ହବାକୁ ଯାଉଛି, ସେତେବେଳେ ମୁଁ ଭାବିଲି ସମାଜରେ ସମାଲୋଚନା ହବା ଅପେକ୍ଷା, ଏ ଚରିତ୍ରହୀନା କଳଙ୍କିନୀ ହେଇ ବଞ୍ଚିବା ଅପେକ୍ଷା ବରଂ ସେ ବିଧାୟକ ମୀନକେତନ ମହାକୁଡ଼ ଅମଣିଷଟାର ମୁଁ ସ୍ତ୍ରୀ ହେଇ ବଞ୍ଚିବି। ତା ପାଖକୁ ମୁଁ ଯାଇଥିଲି ଜଗା, ହେଲେ ସେ ଅମଣିଷଟା ଅତି ନିଷ୍ଠୁର ଭାବରେ ମତେ ଧକ୍କା ମାରି ତା ଘରୁ ବାହାର କରିଦେଲା। ଆଉ ମୁଁ ବି ଆସିଲା ବେଳେ ତାକୁ ଚ୍ୟାଲେଞ୍ଜ ଦେଇ ଆସିଥିଲି, ଏ ଛୁଆଟାକୁ ମୁଁ ନିଶ୍ଚୟ ଜନ୍ମ ଦେବି, ଆଉ ସେ ମୀନକେତନ ମହାକୁଡ଼ ଏ ଛୁଆକୁ ତା ବାପାର ପରିଚୟ ବି ନିଶ୍ଚୟ ଦବ। କିନ୍ତୁ ଏ ସମାଜର ଭୟରେ ମୋ ବାପା ମୋ ଛୁଆଟାକୁ ମାରିଦବାକୁ କହିଲେ।
ମୋନା, ଆରେ ତମେ ମୋ ନାଁ ନ କହି ତ ଆଉ କାହା ନାଁ କହିପାରିଥାନ୍ତ।
କିଛି ଲାଭ ହେଇନଥାନ୍ତା ଜଗା, କିଛି ବି ଲାଭ ହେଇନଥାନ୍ତା। କାହିଁକି ଜାଣିଛ? କାହିଁକି ନା ଏ ଅଞ୍ଚଳ ସାରା ଲୋକ କେବଳ ତମକୁ ଭୟ କରନ୍ତି।
ତମକୁ ଡରନ୍ତି ଜଗା। ଆଉ ମୁଁ ବୁଦ୍ଧି ଖର୍ଚ୍ଚ କରି ତମରି ନାଁଟା କହିଦେଲି। ଜଗା, ମଣିଷ ବିପଦରେ ପଡ଼ିଲେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ଆଉ ମୁଁ ତମକୁ ମୋ ପ୍ରାଣକର୍ତ୍ତା ଭାବି ତମରି ନାଁଟା ମୋ ବାପାଙ୍କ ସାମ୍ନାରେ କହିଦେଲି। ବିଶ୍ୱାସ କର ଜଗା, ମୋ ବାପା ତମ ନାଁଟା ମୋ ପାଟିରୁ ଶୁଣି ସାରିବା ପରେ ତାଙ୍କର ରାଗର ଯେମିତି ନିଆଁଟା ଆପେ ଆପେ ଚଳି, ଏ ପାଣି ଫଟକା ଭଳି ତାଙ୍କ କ୍ରୋଧର ନିଆଁଟା ଯେମିତି ପୋତିଗଲା। ବଞ୍ଚିଗଲି ଜଗା, ଏ ତମରି ନାଁ କହି ମୁଁ ବଞ୍ଚିଗଲି। ତମ ନାଁଟା ହିଁ ମତେ ବଞ୍ଚେଇ ଦେଲା।
ମୋନାଲିସା, ତୁମେ ସିନା ବଞ୍ଚିଗଲ, ହେଲେ ମୁଁ କଣ ପାଇଲି? କଣ ପାଇଲି ମୁଁ? ନିନ୍ଦା, ଅପବାଦ, ଘୃଣା, ଏଇଆ ନା?
ସେଇଥିପାଇଁ ଏ କଳଙ୍କିନୀଟା ତମ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି ଜଗା। ମତେ ଖାଲି ଏତିକି ଦୟା କର ଜଗା, କିଛି ଦିନ ମତେ ଖାଲି ତମ ପାଖରେ ଆଶ୍ରୟ ଦେଇଦିଅ। ମୁଁ ତମକୁ କଥା ଦଉଛି, ଏ ଛୁଆଟା ଜନ୍ମ ହେଇସାରିବା ପରେ ମୁଁ ସମସ୍ତଙ୍କୁ ସବୁ ସତ କହି ଏ ତମ ମୁଣ୍ଡରୁ କଳଙ୍କର ବୋଝ ଓହ୍ଲେଇ ମୁଁ ମୋ ବାଟରେ ଚାଲିଯିବି। ବାସ୍, ମତେ କେବଳ କିଛି ଦିନ ତମ ପାଖରେ ଆଶ୍ରୟ ଦିଅ, କିଛି ଦିନ ଆଶ୍ରୟ ଦିଅ ମତେ। ମୁଁ ସତ କହୁଛି, ନିଶ୍ଚୟ ମୁଁ ଚାଲିଯିବି। ଆଉ ଏତିକିରେ ତମର ଯଦି ମନ ଶାନ୍ତି ହଉନି, ତାହେଲେ ମନ ଇଚ୍ଛା ମତେ ଘୃଣା କର। ମୁଁ ତମ ଗୋଡ଼ ତଳେ ପଡି ଯାଉଛି, ମତେ ତମେ ଜୀବନରୁ ମାରି।
ମୋନା, ଏତେ ସବୁ ପରେ ବି ଯଦି ମୁଁ ତମକୁ ମାରିଦେବି, ତାହେଲେ ମତେ ପାପ ଲାଗିବ। ତମେ ଜାଣିଛ ମୋନା, ତମେ ମତେ କାଚରୁ କାଞ୍ଚନ ସଜେଇଛ, ଭଲ ମଣିଷଟେ ହବା ପାଇଁ ବାଟ ଦେଖେଇଛ। ଏତେ ପରେ ଯଦି ମୁଁ ତମକୁ ମାରିଦେବି, ତାହେଲେ ଭଗବାନଙ୍କ ଦରବାରରେ ମୁଁ ଅପରାଧୀ ହେଇଯିବି।
ତମେ ବି ସବୁ କଣ କହୁଛ? କଣ କହିବାକୁ ଚାହୁଁଛ ତମେ?
ମୋନା, ମୁଁ ତ ତମ ପାଇଁ ସାମାନ୍ୟ କିଛି ନୁହଁ ମୋନାଲିସା, ହେଲେ ସେ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଭରସା ରଖ। ଯୋଉ ଜଗା ଦ୍ୱାରା ତମ ଜୀବନ ଆଜି ବର୍ବାଦ ହେଇଯାଇଛି, ସେ ଜଗା ତମକୁ କଥା ଦଉଛି ମୋନା, ତମ କାହାଣୀ ଏଣିକି ଆଖି ଲୁଚେଇ କାନ୍ଦିବନି ମୋନାଲିସା, ତମେ ହସିବ ମୋନାଲିସା, ତମେ ହସି।
ଜଗା, ତମେ ସତ କହୁଛ? ମତେ ତମ ପାଖରେ ତମେ ଆଶ୍ରୟ ଦବ?
ଦେବି ଯେ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ମୋନାଲିସା, ଏ ପରିବାରର ଅଭାବ ଅନାଟନ ମୋ ଆଖିରେ ଏମିତି ନାଚି ଉଠିଲା ଯେ ଯୋଉଥିରେ ଅନ୍ଧ ହେଇ ତମ ପରି ସରଳ ମୋନାଲିସାର ଜୀବନଟାକୁ ମୁଁ ବର୍ବାଦ କରି। ତେଣୁ ତମେ ଆଜିଠାରୁ ମୋ ପାଇଁ ଦେବୀ ହେଇଗଲ। ଏ ଦେବୀ! ଏ ଅଧର୍ମର ସବୁ ଅଧର୍ମକୁ ତମେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ।
ନାଇଁ ଜଗା, ମୋର ସବୁ ଭୁଲ ମୁଁ କରିଛି। ମୁଁ ତମକୁ କଳଙ୍କିତ ସଜେଇ ଦେଇଛି। ତମେ ଯଦି ପାରୁଛ, ତମେ ମତେ କ୍ଷମା କରିଦିଅ।
ମୋନା।
କାହାଣୀ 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 କାନ୍ଦୁଛି